ନ୍ୟୁଜ୍ର ପ୍ରଭାବ, କୋଳିମାଟିରୁ ଧରାପଡ଼ିଲା ଖ୍ରୀଷ୍ଟିଆନ ପ୍ରଚାରକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତଥା ଘସିପୁରା ଥାନା କୋଳିମାଟି ପଞ୍ଚାୟତର ବେହେରା ସାହିଠାରେ ଚର୍ଚ୍ଚ ନିର୍ମାଣ କରି ଆଦିବାସୀଙ୍କୁ ପ୍ରଲୋଭିତ କରି ଧର୍ମ ପ୍ରଚାର ଏବଂ ପ୍ରାର୍ଥନା କରାଉଥିବା ମାର୍ସାପାଳ ଗ୍ରାମର ମାନସିଂ ବେସରାକୁ ସ୍ଥାନୀୟ ପୁଲିସ ଏବଂ ସ୍ଥାନୀୟ ଲୋକ ଧରିଛନ୍ତି। ସେ ନିଜେ ପ୍ରଚାର କରୁନଥିବା ବରଂ ପ୍ରାର୍ଥନା କରୁଥିବା ସ୍ୱୀକାର କରିଛି। ଏନେଇ ଗତକାଲି କେଡି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପୋଲିସ ଏବଂ ସ୍ଥାନୀୟ ଜନସାଧାରଣ ତାକୁ ଧରିଥିବା ଦେଖାଯାଇଛି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାନସିଂ ବେସରା, ସାଲକଢ଼େଇ, ଦହଗଟା ପଞ୍ଚାୟତ।
ଏଠି ଆସିକି ତମେ କ'ଣ କରୁଛ?
କିଛି ନାହିଁ, ଏଠି ପ୍ରାର୍ଥନା ସଭା ଗୋଟେ ହୁଏ ତ ମନ୍ଦିର, ସେଥିପାଇଁ ଆସେ।
କୋଉ ମନ୍ଦିର?
ମଣ୍ଡଳୀ ଏଇଟା।
କି ମଣ୍ଡଳୀ?
ଏଟା ଖ୍ରୀଷ୍ଟିଆନ ଚର୍ଚ୍ଚ।
ତମେ କ'ଣ ଅଛ?
ମୁଁ ଜଣେ ସେବକ ସେ।
କି ସେବକ?
ପାଳକ, ପାଷ୍ଟର ଯେଉଁ।
ପାଳକ ଅଛ। ତମେ କ'ଣ କରୁଛ ଏଠି ଆସିକି? ଲୋକ କାହିଁକି ଏତିକି ଗ୍ୟାଦରିଂ କରୁଛ?
ସେ ପ୍ରାର୍ଥନା ହୁଏ।
କି ପ୍ରାର୍ଥନା?
ଭଲ ମନ୍ଦ ପ୍ରାର୍ଥନା ହୁଏ ଆଉ।
ଆଉ କିଛି?
ଆଉ କିଛି ସେମିତି ନାହିଁ।
କିଛି ହୁଏନି?
ନା।
ଏତେ ଲୋକ ଏଠି ଆମର ଯେଉଁ 50-60 ଘର ଯେଉଁ ହେଇଛନ୍ତି ଖ୍ରୀଷ୍ଟିଆନ ଧର୍ମ, ସେମାନେ କିଏ କରେଇଲା?
ମୁଁ ସେଇଟା ଜାଣିନାହିଁ। ମୁଁ ତ ସେମାନଙ୍କୁ କିଏ କରିଛି ସେଇଟା ଆଜ୍ଞା ସେମାନଙ୍କୁ ପଚାରନ୍ତୁ, ମୁଁ ଜାଣିନି ସେଇଟା।
ସେମାନଙ୍କୁ ପଚାରିବ, ତମେ କିଛି ଜାଣିନ?
ସେମାନେ ଏଠି ପ୍ରାର୍ଥନାକୁ ଆସନ୍ତି, ତାପରେ ସେମାନେ ବି ଚାହାନ୍ତି ଯେ ଜଣେ ଆସିଲେ ଭଲ ହେବ, ପ୍ରାର୍ଥନା ହେଲ୍ପ କରିବେ, ଏଥିପାଇଁ ଆସେ।
ତମେ ଖ୍ରୀଷ୍ଟିଆନ ଧର୍ମ କରେଇନ?
ନା।
ତମ ନାଁରେ କମ୍ପ୍ଲେନ୍ ଆସୁଛି, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିକି ପୁଣି ଅନ୍ୟ ଲୋକ ଖ୍ରୀଷ୍ଟିଆନ ଧର୍ମ କରାଉଛ।
ନା, ମୁଁ କାହାକୁ କରେନି, ଏଇଟା କାହାକୁ କରାଯାଏ ନାହିଁ।